ଫ୍ରେଣ୍ଡସ୍, ଦେଖନ୍ତୁ, NGO ତରଫରୁ ଏକ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ଏବଂ ଗ୍ରାଜୁଏସନ୍ ପାସ୍ ହିଁ ରହିବ। ଯେଉଁଥିରେ କି ଦେଖନ୍ତୁ, no exam and no fees for all ମଧ୍ୟ ରହୁଛି। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ଆପ୍ଲାଏ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ଏହାକୁ ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, କେଉଁ ସବୁ ପୋଷ୍ଟ ପାଇଁ ଏଜ୍ ଲିମିଟ୍ କ'ଣ ରହିବ, ସେପରି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର ଡିଟେଲ୍ସ କେମିତି ଜାଣିବାକୁ ପାଇବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଶେଷରେ କ୍ଲିକ୍ କରିବେ। ଏ ଭେକେନ୍ସିର ଡିଟେଲ୍ସର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ଜବ୍ର ଡିଟେଲ୍ସକୁ ଯେତେବେଳେ ଆପଣ କ୍ଲିକ୍ କରିବେ, ଏ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍ ମଧ୍ୟ ଆପଣ ଅଫିସିଆଲ୍ ୱେବସାଇଟ୍ରୁ ଦେଖିବାକୁ ପାଇବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମର ମଧ୍ୟ ଲିଙ୍କ୍ ରହିଛି। ଆପଣ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କୁ ଫିଲ୍ଅପ୍ କରିକି ଡକୁମେଣ୍ଟ ସହ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଯେଉଁ OSSSC ତରଫରୁ କମ୍ବାଇଣ୍ଡ ଏକ୍ଜାମିନେସନ୍ ରହିଛି, ତାର ମଧ୍ୟ ଆପଣ ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହୁଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଫାଷ୍ଟ କମ୍ପ୍ଲିଟଲି ଦେଖନ୍ତୁ ଏବଂ ପରେ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଅଫିସ୍ ଅଫ୍ the Nilachal ସେବା ପ୍ରତିଷ୍ଠାନ, CCI, child care institute ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତେବେ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି? ଯେମିତିକି ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଭେକେନ୍ସି ରହୁଛି, ହାଉସ୍ ଫାଦର, ହାଉସ୍ ମଦର ପାଇଁ ଭେକେନ୍ସି ରହୁଛି, ସେପରି ପାରାମେଡ଼ିକାଲ ଷ୍ଟାଫ୍ ପଦବୀ ପାଇଁ ଭେକେନ୍ସି ରହୁଛି, ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, କୁକ୍, ହେଲ୍ପର, ହାଉସ୍ କିପର ପୋଷ୍ଟ ଗୁଡ଼ାକ ଭେକେନ୍ସି ସବୁ ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ଆପଣଙ୍କୁ କହି ରଖିଛି। କେମିତି ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛି। ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଫିଲ୍ଅପ୍ କରିକି ଡକୁମେଣ୍ଟ ସହ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ହିଁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 30 ଅକ୍ଟୋବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ପୂର୍ବରୁ ମଧ୍ୟ କହିସାରିଛି କି no fees for all candidates ରହୁଛି। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିଥିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ରହୁଛି ସେକେଣ୍ଡାରୀ, ମାନେ 10th mark ଅନୁସାରେ ଆପଣଙ୍କର 10 ମାର୍କ ମିଳିବ ଯେଉଁମାନଙ୍କର ରହିଛି। ସେପରି ଦେଖନ୍ତୁ, ହାୟର ସେକେଣ୍ଡାରୀ, ମାନେ ଯେଉଁମାନେ +2 କରିଥିବେ, ସେମାନଙ୍କୁ 15 ମାର୍କ ମିଳିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ଭଲ ପରସେଣ୍ଟେଜ୍ ଥିବ, ତେବେ 25 ମାର୍କ ମିଳିବ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍, ମାନେ PG course କରିଥିବେ, ସେମାନଙ୍କୁ 30 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର ଏନି ଅଦର ପ୍ରଫେସନାଲ୍ କୋର୍ସ କିମ୍ବା ଟ୍ରେନିଂ କୋର୍ସ ଯଦି ଆପଣ କରିଛନ୍ତି, ତେବେ ଆପଣଙ୍କୁ 10 ମାର୍କ ମିଳିବ, ଏକ୍ସଟ୍ରା ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ରହୁଛି, ସେମାନଙ୍କୁ ମଧ୍ୟ 10 ମାର୍କ ମିଳିବ। ଏହିପରି ଟୋଟାଲ୍ ଉପରେ 100 ମାର୍କରୁ ହିଁ ସିଲେକ୍ସନ୍ ରହିବ। ଯାହାର ବେଶୀ ମାର୍କ ରହିବ, ସେ ହିଁ ଏହାର ସିଲେକ୍ସନ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ୱାଇଜ୍ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, must have passed master degree in social work। ଦେଖନ୍ତୁ, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ସୋସିଆଲ ୱାର୍କରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ସୋସିଓଲୋଜିରେ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ଆନ୍ଥ୍ରୋପୋଲୋଜିରେ କିମ୍ବା ସାଇକୋଲୋଜିରେ କରିଥିବେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଯଦି ଆପଣ ଅଦର ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ ଚାଇଲ୍ଡ ୱେଲଫେୟାର ଅଫିସର ପୋଷ୍ଟଟି ପାଇଁ। ଯେଉଁଥିରେ କି ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି ଏବଂ ପର୍ ମନ୍ଥ ସାଲେରୀ ଯଦି ଆମେ ଦେଖିବା, ତେବେ 17,500 ପର୍ ମନ୍ଥ ସାଲେରୀ ରହୁଛି ଚାଇଲ୍ଡ ୱେଲଫେୟାର ଅଫିସର ପୋଷ୍ଟଟି ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ହାଉସ୍ ଫାଦର ଏବଂ ହାଉସ୍ ମଦର ପୋଷ୍ଟ ସବୁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ପାସ୍ କରିଥିବେ କ'ଣ ନା ଗ୍ରାଜୁଏସନ୍ ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ମାନେ ମେନଲି ଆପଣଙ୍କର ଆର୍ଟ୍ସ ଏବଂ ସାଇନ୍ସ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ, କମର୍ସ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ନାହିଁ। ଏବଂ ଜାଣି ରଖ।
ରଖନ୍ତୁ, ଯେଉଁମାନେ ହୋମ୍ ସାଇନ୍ସ କିମ୍ବା ସାଇକୋଲୋଜି କିମ୍ବା ସୋସିଓଲୋଜିରେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ରହିବ, ମନେ ରଖନ୍ତୁ। କିନ୍ତୁ ଏହାକୁ ଅଲ୍ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। Both science and arts candidates eligible ରହିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, ଚାରୋଟି ପୋଷ୍ଟର ଭେକେନ୍ସି ରହୁଛି, ଯାହାର କି ପର୍ ମନ୍ଥ ସ୍ୟାଲେରୀ ରହିବ 11,000 ପର୍ ମନ୍ଥ ସ୍ୟାଲେରୀ ରହୁଛି ହାଉସ୍ ଫାଦର ଏବଂ ହାଉସ୍ ମଦର ପୋଷ୍ଟ ପାଇଁ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପଦବୀ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ମଷ୍ଟ have passed compounder. ଯେଉଁମାନେ କମ୍ପାଉଣ୍ଡର ରହୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ଡିପ୍ଲୋମା ଇନ୍ ଆୟୁର୍ବେଦିକ କରିଛନ୍ତି, ସେମାନେ ମଧ୍ୟ ଏହାକୁ ପାରାମେଡ଼ିକାଲ ଷ୍ଟାଫ୍ ପଦବୀଟାକୁ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ହୋମିଓପାଥି କରିଛନ୍ତି, ସେମାନେ ମଧ୍ୟ ପାରାମେଡ଼ିକାଲ ଷ୍ଟାଫ୍ ପଦବୀଟାକୁ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ଯାହାର କି ସ୍ୟାଲେରୀ ରହିବ 9000 ପର୍ ମନ୍ଥ ସ୍ୟାଲେରୀ ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ପଦବୀ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, candidate must have passed PG in commerce। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ପିଜି କରିଥିବେ, କେଉଁଥିରେ ନା କମର୍ସ ଷ୍ଟ୍ରିମ୍ରେ। ମନେ ରଖନ୍ତୁ, ଯଦି ଆପଣ ପିଜି କରିଛନ୍ତି କମର୍ସ ଷ୍ଟ୍ରିମ୍ରେ, ତେବେ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପଦବୀଟାକୁ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ଏମ୍ବିଏ ଇନ୍ ଫାଇନାନ୍ସ କରିଛନ୍ତି, ଠିକ୍ ଅଛି, ଯେଉଁମାନେ ଏମ୍ବିଏ ଇନ୍ ଫାଇନାନ୍ସ ରହିଛି, ସେମାନେ ମଧ୍ୟ ଆକାଉଣ୍ଟାଣ୍ଟ ପଦବୀଟାକୁ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି ଏବଂ ସ୍ୟାଲେରୀ ଦେଖନ୍ତୁ, 14,000 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, କୁକ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯେଉଁଥିରେ କି ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଅଣ୍ଡର ମେଟ୍ରିକ୍ ରହୁଛି, ମାନେ ଆପଣ ଅଷ୍ଟମରୁ ଦଶମ ଭିତରେ ଯଦି ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ 10th fail କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯେହେତୁ କୁକ୍ ପୋଷ୍ଟର ଭେକେନ୍ସି ରହୁଛି, ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି ଏବଂ ମେଲ୍ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ରହିବେ, ଯାହାର କି ସ୍ୟାଲେରୀ ଦେଖନ୍ତୁ, 7500 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ। ଯେହେତୁ 7500ରେ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଜବ୍ କରିବା ସମ୍ଭବ ନୁହଁ, ତେଣୁ ଏହାକୁ ସେହି ଡିଷ୍ଟ୍ରିକ୍ଟ ହିଁ ଆପ୍ଲାଏ କରନ୍ତୁ, ଯାହାକି ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହୁଛି, କିନ୍ତୁ ଅଲ୍ ଓଡ଼ିଶା ଏଲିଜିବଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ହେଲ୍ପର ଏବଂ ହାଉସ୍ କିପର ପଦବୀ ପାଇଁ ମଧ୍ୟ ଭେକେନ୍ସି ରହୁଛି। ହେଲ୍ପର ପାଇଁ ମେଲ୍ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ରହିବେ ଏବଂ ହାଉସ୍ କିପର ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏଲିଜିବଲ୍ ରହିବେ, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି ସେମ୍ ହିଁ ରହୁଛି। ଆପଣ ଅଣ୍ଡର ମେଟ୍ରିକ୍, ମାନେ 8ରୁ 10th pass ମଧ୍ୟରେ ରହୁଛନ୍ତି, ତେବେ ଆପ୍ଲାଏ କରିପାରିବେ, ଯାହାର କି ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି ଏବଂ ସ୍ୟାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 6000 ପର୍ ମନ୍ଥ ସ୍ୟାଲେରୀ ରହିବ। ଏହାକୁ ମଧ୍ୟ ପୁରୀ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରନ୍ତୁ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରନ୍ତୁ ନାହିଁ। କିନ୍ତୁ ଯେଉଁ ଆପଣଙ୍କର ଭେକେନ୍ସି ରହିଛି ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ, ହାଉସ୍ ଫାଦର କିମ୍ବା house mother, paramedical staff, store keeper cum accountant, ଏହାକୁ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରନ୍ତୁ, ଯେହେତୁ ସ୍ୟାଲେରୀ ଏହାର 10,000 ଏବଭ୍ ହିଁ ରହିଛି। କିନ୍ତୁ ଆପଣଙ୍କର କୁକ୍ ହେଲା କିମ୍ବା ହେଲ୍ପର, ହାଉସ୍ କିପର, ଏହାର ସ୍ୟାଲେରୀ 10,000 ବିଲୋ ରହୁଛି, ତେଣୁ ଆପଣ ପୁରୀ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରନ୍ତୁ। ସେପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ ସାଇଟ୍ଟା ରହୁଛି www.nilachal.org, ଯାହାକି ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ଏବଂ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ନିଜ ଡିଷ୍ଟ୍ରିକ୍ଟର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେଲି ବେସିସ୍ରେ ଗୁଗୁଲରେ ସର୍ଚ୍ଚ କରନ୍ତୁ www.odishajobnews.com। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିକି ଡକୁମେଣ୍ଟ ସହ ସେଣ୍ଡ କରିବେ, ତା'ର ଆଡ୍ରେସଟା ଜାଣି ରଖନ୍ତୁ। ଯେଉଁ ପୋଷ୍ଟାଲ ଆଡ୍ରେସଟା ରହୁଛି, ସେକ୍ରେଟାରୀ, ନୀଳାଚଳ ସେବା ପ୍ରତିଷ୍ଠାନ, ଏଟ୍ ଦୟାବିହାର, ପୋଷ୍ଟ ଗଡ଼ସାହି, ଡିଷ୍ଟ୍ରିକ୍ଟ ପୁରୀ, ପିନ୍ ନମ୍ବରଟା ରହୁଛି 752017। ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ କହି ରଖୁଛି, ଏହାର ଜବ୍ର ଲୋକେସନ୍ ଆପଣଙ୍କୁ ପୁରୀ ଡିଷ୍ଟ୍ରିକ୍ଟରେ ରହିବ ଏବଂ ପୁରୀ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟ କରିଥାନ୍ତି କି ସାର୍, ପୁରୀ ଡିଷ୍ଟ୍ରିକ୍ଟ ପାଇଁ କିଛି ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିଶ୍ଚୟ ଏହାକୁ ଆପ୍ଲାଏ କରିନେବେ। ଯେହେତୁ ନିଜର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ, କିନ୍ତୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଏଲିଜିବଲ୍ ରହିବେ, ଯେଉଁ ସବୁ ପୋଷ୍ଟ ଗୁଡ଼ାକୁ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ତେବେ ଏଇ ଜବ୍ ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଭେକେନ୍ସିର ଅପଡ଼େଟ୍ ପାଇଁ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।